କମलं ଶ୍ରୀଗୁରୁ ବୈଷ୍ଣବାଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ବିତାଂ ଚ। ଉଲ୍ଲୁଖଳେ ସମ୍ଭୃତତଣ୍ଡୁଳାଶ୍ଚ ସଂଘଣ୍ଟୟନ୍तो ମୃଷଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟ ଜନୁତାନୁରାଗ ଗୋବିନ୍ଦ ଦାମୋଦର ମାଧବେତି। କାର୍ତ୍ତିକ୍ୟ ମାହାତ୍ମ୍ୟରେ ବର୍ଣ୍ଣନା। ଭକ୍ତବାଞ୍ଛା କଳ୍ପତରୁ, ଭକ୍ତବତ୍ସଳ, ଶରଣାଗତ ବତ୍ସଳ, ଅକାରଣ କାରଣ ବରୁଣାଳୟ ଶ୍ରୀ ରାଧା ମାଧବଙ୍କ, ଶ୍ରୀ ରାଧା ଦାମୋଦରଙ୍କ ମହତି କୃପା କରୁଣାରୁ ଆମେମାନେ ସମସ୍ତେ ମନୁଷ୍ୟ ଜୀବନର ସର୍ବୋତ୍ତମ ଉତ୍କୃଷ୍ଟ ଫଳ ହରିକଥାମୃତରେ ସେ କାର୍ତ୍ତିକ ମାସରେ ଦାମୋଦର ଅଷ୍ଟକମ୍, ଯାହାକି ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ, କହିଛନ୍ତି ଯେ କାର୍ତ୍ତିକ ମାସରେ ଦୀପଦାନ ସମୟରେ ଯେଉଁମାନେ ଏଇ ଶ୍ରୀ ଦାମୋଦର ଅଷ୍ଟକମକୁ ପାଠ କରନ୍ତି, ଭଗବାନ ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି। ମାନେ ଯେଉଁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଦେବୀ ଦେବତା ଗନ୍ଧର୍ବ କିନ୍ନର ବହୁ ଜନ୍ମ ପର୍ଯ୍ୟନ୍ତ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଶ୍ରୀ ଭଗବାନଙ୍କୁ ପାଇବାର ଯେଉଁ ଲାଳସା ରଖୁଛନ୍ତି, ତଥାପି ଭଗବାନ ପାଇପାରୁନାହାନ୍ତି, ସେମାନେ ଶ୍ରୀ କାର୍ତ୍ତିକ ମାସରେ ଭଗବାନଙ୍କୁ ଅଧିକରୁ ଅଧିକ ଭଜନ କରି ସେ ଭଗବାନଙ୍କୁ ଅତି ଶୀଘ୍ର ପାଇଯାଆନ୍ତି। ଦେଖ, ପଦ୍ମପୁରାଣରେ ବର୍ଣ୍ଣନା ଅଛନ୍ତି କି ଦେବୀ ଦେବତାମାନେ ଆରାଧନା କଲେ କି ପ୍ରଭୁ, ଆମକୁ ତ ସବୁ ସମୟରେ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ୁଛି, ମାନେ ସବୁ ସମୟରେ ଆମେ ବରଦାନ ପାଇଁ ବ୍ୟସ୍ତ ରହୁଛୁ, ଆମେ ଭଜନ ସାଧନ କରିପାରୁନାହୁଁ, ତ ଆମକୁ ବି କିଛି ଗୋଟେ ସମୟ ମିଳୁ ଯାହାକି ଆପଣଙ୍କ ଭଜନ କରିବାର ପରମ ସୌଭାଗ୍ୟ ପ୍ରାପ୍ତ ହେବ। କାହିଁକିନା ଦେବୀ ଦେବତାମାନେ ବି ଚାହାନ୍ତି ଆମର ମୁକ୍ତି, ମାନେ ଉଦ୍ଧାର ହେଉ ବୋଲି। ତ ସେ ସମୟରେ ଭଗବାନ ନିଜେ କହିଛନ୍ତି କି କାର୍ତ୍ତିକ ମାସରେ ତୁମେ ମୋ ଭକ୍ତଙ୍କ ଶରୀରରେ ନିବାସ କର। ମାନେ ଭଗବାନଙ୍କର ଭକ୍ତଙ୍କ ପୁରା ଶରୀର ଭିତରେ ସମସ୍ତ ଦେବୀ ଦେବତା ନିବାସ କରନ୍ତି। କାହିଁକି ନା ଦେବୀ ଦେବତାମାନେ, ମାନେ ଭକ୍ତମାନେ ଯେତେ ବି ଆରାଧନା କରିବେ, କରିବା ଦ୍ୱାରା ତାଙ୍କର ଦୈବୀ ଶକ୍ତି ଅଧିକ ବଢ଼ୁଛି। ତେଣୁକରି ଭକ୍ତମାନେ କ'ଣ, ଭକ୍ତମାନଙ୍କୁ ଯେତେ ବି ଦାନ, ବ୍ରତ, ଯେତେ ବି ଯଜ୍ଞ କରାହେବ ନା, ସେ ସବୁଯାକ କ'ଣ ହେବ? ଅକ୍ଷୟ ଫଳ ମିଳେ। କାହିଁକିନା ସନ୍ଥଙ୍କୁ, ବୈଷ୍ଣବକୁ ଯେଉଁମାନେ ଦାନ କରନ୍ତି, ଚାହେ ଗୋଦାନ ହଉ, ଚାହେ ତ ଅନ୍ନଦାନ ହଉ, ଏସବୁ ଅକ୍ଷୟ ପ୍ରାପ୍ତି ହୁଏ, ଆର କ୍ଷୟ ହୁଏନି। ଇଏ ପଦ୍ମପୁରାଣ ଏବଂ ସ୍କନ୍ଦ ପୁରାଣରେ ଦେବୀ ଦେବତାଙ୍କର ମହିମା ବର୍ଣ୍ଣନା ଅଛି। ଏବଂ ଯେଉଁମାନେ ଭଗବାନଙ୍କର କଥା, ପୁଣ୍ୟ, ଯଜ୍ଞ, ବ୍ରତ, ତପ ଯେଉଁମାନେ ନ କରି ଅନ୍ୟାନ୍ୟ ବାର୍ତ୍ତାଳାପ କରି ନିଜର ବାଣୀକୁ ଅଶୁଦ୍ଧ କରନ୍ତି, ସେମାନଙ୍କର ତମ ଗୁଣ ବି ବଢ଼ିବ କାର୍ତ୍ତିକ ମାସରେ। ତେଣୁକରି କାର୍ତ୍ତିକ ମାସକୁ ବ୍ରତ ମାସ ବୋଲି କୁହାଯାଏ। ତ ଏହି ବ୍ରତ ମାସରେ ଆମେମାନେ ଶ୍ରୀ ରାଧା ଦାମୋଦରଙ୍କ ପ୍ରସଙ୍ଗମାନ ଶୁଣୁଛେ। ଗତକାଲି କୁଣ୍ଡଳ ବିଷୟରେ ବର୍ଣ୍ଣନା କରାଯାଇଥିଲା। ସେଇ କୁଣ୍ଡଳ କିପରି? ନମାମି ସ୍ୱରಂ ସଚ୍ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳಂ ଗୋକୁଳେ ଭ୍ରାଜମାନಂ ଯଶୋଦା ବିୟୋ ଲୁଖଲାବ୍ଧାବମାନಂ କରାମୁସମୁତ୍ୟନ୍ତ ଦ୍ରୁତ ଗୋପ୍ୟା। କହିଛନ୍ତି ଯେ ଯେଉଁମାନେ ଭଗବାନ କହିଛନ୍ତି, କୁଣ୍ଡଳର କାଲି ବର୍ଣ୍ଣନା କରାଯାଇଥିଲା।
ଯେଉଁ କୁଣ୍ଡଳକୁ ପ୍ରାପ୍ତ କରିବା ପାଇଁ ଯେଉଁ କୁଣ୍ଡଳ ଏତେ ତପସ୍ୟା କରିଥିଲେ ଯେ ଭଗବାନଙ୍କର ଗାଲର ଚୁମ୍ବନ ବି ସେ ସ୍ପର୍ଶ, ଗାଲକୁ ଚୁମ୍ବନ ଦେଇ ସେ ପରମ ସୌଭାଗ୍ୟ ପ୍ରାପ୍ତ କରିଥିଲେ। କୁଣ୍ଡଳ ଏପରି କ'ଣ ତପସ୍ୟା କରିଛନ୍ତି ଯେ ଭଗବାନଙ୍କର କପୋଳର ସ୍ପର୍ଶର ସୌଭାଗ୍ୟ ମିଳିଛି? ଯେଉଁ ଭଗବାନଙ୍କର ଚରଣାରବିନ୍ଦରେ ମନ ଲଗାଇବା ପାଇଁ ବଡ଼ ବଡ଼ ଯୋଗୀନ୍ଦ୍ର, ମୁନୀନ୍ଦ୍ର, କବୀନ୍ଦ୍ର, ଦେବତାମାନେ ବି କ'ଣ କରନ୍ତି? ପ୍ରଭୁଙ୍କୁ ପାଇବା ପାଇଁ ପ୍ରୟତ୍ନ କରନ୍ତି। ସେହି ପ୍ରଭୁଙ୍କୁ ଏକ କୁଣ୍ଡଳ ଅନେକ ଜନ୍ମ ତପସ୍ୟା କରି ଭଗବାନଙ୍କର କାନରେ ଏବଂ କଟି ଅଣ୍ଟାରେ ଶୋଭା ପାଉଛନ୍ତି। ଭଗବାନ ଭକ୍ତିର ଦୁଇଟି ଲକ୍ଷଣ ତାହା ବି ବର୍ଣ୍ଣନା କରାଯାଇଥିଲା, ସ୍ୱରୂପ ଲକ୍ଷଣ ଓ ତଟସ୍ଥ ଲକ୍ଷଣ। ସ୍ୱରୂପ ଲକ୍ଷଣର ବିଷୟରେ ବର୍ଣ୍ଣନା କରିବା। ଭକ୍ତିର ସ୍ୱରୂପ ସିଦ୍ଧି ପାଇଁ ଆନୁକୂଲ୍ୟେନ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପ୍ରୀତି ଅନୁକୂଳ ହେବା ଦରକାର ଦ୍ୱାରା ଏହି କ୍ରିୟା ବିଶେଷଣ ପ୍ରୟୋଗ ହୋଇଛି। କାରଣ ପ୍ରତିକୂଳ ଭାବ ଦ୍ୱାରା ଅର୍ଥାତ୍ ବିରୁଦ୍ଧାଚରଣ ଦ୍ୱାରା ଭକ୍ତିରେ ସିଦ୍ଧ ହୁଏ ନାହିଁ। କେହି କେହି ମହାନୁଭାବ ଆନୁକୂଲ୍ୟ ଶବ୍ଦ